ଭୟାବହ ଅଗ୍ନିକାଣ୍ଡ। ଆଜି ସନ୍ଧ୍ୟା ସମୟରେ ଭଦ୍ରକ ଜିଲ୍ଲାର ବୁଧବାର ହାଟ ଅଞ୍ଚଳର ଆଏସା ବିବି ଜନୈକ ମହିଳାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ଆସିବା ବିଳମ୍ବ ହେବାରୁ ସ୍ଥାନୀୟ ଲୋକେ ଚନ୍ଦନ ବଜାର ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ବୃଦ୍ଧି ପାଇବାରୁ ଭଦ୍ରକ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାଇବା ସହିତ କ୍ଷତିଗ୍ରସ୍ତ ମହିଳାଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ସହଯୋଗ ପ୍ରଦାନ କରିବା ଓ ପୁରୁଣା ବଜାର ଅଞ୍ଚଳରେ ଏକ ଦମକଳ କେନ୍ଦ୍ର ଖୋଲାଯିବା ପ୍ରତିଶ୍ରୁତି ଦେଇଥିଲେ।
ଖାନ।
କ'ଣ ପାଇଁ ରାସ୍ତା ରୋକ କରୁଛନ୍ତି?
ଆଜି ଆମେ ଚନ୍ଦନ ବଜାର ବୁଧବାର ହାଟରେ ଅତି ଗରିବ ଲୋକ ସବୁ ଘର କାମ କରିକି ଚଳୁଛି, ତାର ଜାମା ପର୍ଯ୍ୟନ୍ତ ପୋଡ଼ିଗଲା। ଆମେ ପବ୍ଲିକ ବହୁତ ଚେଷ୍ଟା କଲୁ, ବଞ୍ଚେଇ ପାରିଲୁନି। ଯେହେତୁ ଦମକଳଟା 4 କିଲୋମିଟର ଆସିକି ଲେଟ୍ ହେଇଗଲା ବୋଲି ଆଜି ଆମେ ବଞ୍ଚେଇ ପାରିଲୁନି। ଆମର 15 ବର୍ଷ ହେଲାନି ଆମେ ଦାବି କରିକି ସରକାରକୁ ଆସୁଛି, ଆମର ଦମକଳ ଅଫିସ ଏଇଠି ଗୋଟେ ସବ୍ ଡିଭିଜନ ଦେଉ ବୋଲି ସରକାରକୁ ଆଜି 15 ବର୍ଷ ହେଲାନି ଆମେ ଦାବିକୁ ରଖି ଆସୁଛୁ, ଏପର୍ଯ୍ୟନ୍ତ ହେଲାନି। ଆଜି ବି ସେଇ ଅସୁବିଧା ପାଇଁ ଆଜି ବି ନିଆଁ ପୋଡ଼ି ଲାଗିଗଲା ଆମ ଚନ୍ଦନ ବଜାରରେ ଗୋଟେ ଅତି ଗରିବ ଲୋକଙ୍କର। ଏଇଭଳିଆ କେତେ ଲୋକଙ୍କର ଘର ପୋଡ଼ିଲେ ସରକାର ଜାଗିବ, ସରକାର ନିନ୍ଦ୍ର ଭାଙ୍ଗିବ, ତାପରେ ଯାଇକି ଆମ ପୁରୁଣା ବଜାରରେ ଗୋଟେ ଦମକଳର ସବ୍ ଡିଭିଜନ କରାହେବ। ଆମର ମାଙ୍ଗ ଆଜି ଅଛି ଦମକଳ ସବ୍ ଡିଭିଜନ ପୁରୁଣା ବଜାର ଏରିଆ ରହୁ, ଆଉ ଏତେ ଲେଟ୍ ହେବନି, ଯେହେତୁ ଆମର ସେଫ୍ ହେଇଯିବ, ଯେତେ ଘର ପୋଡ଼ିବ ସେଫ୍ ହେଇଯିବ।
RMC gate.
ଆଗ କ'ଣ କରିବେ ଯଦି ଆପଣ ଆଗକୁ?
ଆଗର ଆମେ ଯଦି ଆଜି ଆମର ତହସିଲଦାର କଲେକ୍ଟର ଯଦି ନା ଆସିଲେ, ଆମେ ଯେତେ ପର୍ଯ୍ୟନ୍ତ ତହସିଲଦାର ନା ଆସିଲେ ଆମେ ତାଙ୍କର ଇଏ ମେମୋରାଣ୍ଡମରେ ରଖିଛୁ, ଯେତେ ପର୍ଯ୍ୟନ୍ତ ନା ଆସିଲେ ଆମେ ରାସ୍ତା ଛାଡ଼ିବୁନି। ଆଉ RMC ଗେଟ୍ରୁ ଆସିପାରିଲେନି, ଆଜି ନିଆଁ ଲାଗିଗଲା। RMC gate ଛୋଟିଆ କରି କରିଦେଇଛି, ସେଠି ବସି ହେଲାନି, ବୁଲିକି ଆସିବ ଲେଟ୍ ହେଇଗଲା, ଆଜି ଆମ ନିଆଁ ଜଳିଗଲା ଏଠି। ଆମେ ବି ଚାହୁଁଛୁ RMC ଗେଟ୍ଟା ଭଙ୍ଗା ହଉ, ଆମ ଏଇପଟେ ଦମକଳ ବି ଆସିଲେ ଆମକୁ ସୁବିଧା ହେବ।
ସେଇ ଯୋଉ ଅସହାୟ ଲୋକଙ୍କ ଘର ପୋଡ଼ି ଯାଇଛି, ତାଙ୍କର ଧନ ସମ୍ପତ୍ତି କେତେ ନଷ୍ଟ ହେଇଛି?
ତାଙ୍କର ସବୁ ମାନେ ପଲଙ୍କ, ଯେତେ ଘର ଜିନିଷ ସବୁ ପୋଡ଼ିଯାଇଛି, ସୁନା ଗହଣା ଯାହା ଥିଲା, କପଡ଼ା ଜାମା ପର୍ଯ୍ୟନ୍ତ ନାହିଁ ତାଙ୍କର। ସାନ ସାନ ପିଲା ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି।
नाम क्या?
ऐसा बीबी।
कैसे क्या आग लगा?
आग लगा, मैं उठे जानती नहीं, मैं घर में सोई थी, उठ कर अंडा को आग लगी।
कैसे बुझा बुझी कौन करी?
ये पगली से बुझाई ना, आधा आधा रह गया था, दमकल आया।
अच्छा, अभी तुम क्या चाहती हो?
मैं गरीब आदमी, मेरा कोई भी है ही नहीं सारा। मैं 50,000 रुपये मांगा के ला के रखा था बेटे को देने के लिए, और वो जल गया। पन्नी में पैक करके छप्पर में खोज दिया था।
सामान सब क्या जल रहा तुम्हारे घर का?
ना, सामान से मेरा बेड फेड सब था और सामान सभी था, सब जला पड़ा हो गया।
तुम्हारा बेटा बेटी के दो?
एक थी बेटी, उसी को मांग जात करके ब्याह कराने के लिए रखा था।
शादी का सामान रखे हो?
शादी है।
सब जल गया?
जल गया।
चाहते हो क्या?
चाहती हूँ मेरा घर दर्जा कुछ ही है ही नहीं, अपना घर बना के दो पल्ला करके और मैं क्या के चलूँ, क्या करूँ मैं।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।